ତମେ ମାନେ ମତେ ଆଜି ନାୟକରୁ ଖଳନାୟକ ସଜେଇଛ।
ଖାଲି ରୁପେଲି ପରଦା ନୁହେଁ, ଏଣିକି ଏହି ଦମଦାର ଆୱାଜରେ କମ୍ପିବ ଯାତ୍ରା ମଞ୍ଚ। ନିଜର ନିଚ୍ଛକ ଅଭିନୟରେ ଦର୍ଶକଙ୍କୁ ଲାଇଭ୍ ଦିୱାନା କରିବେ ଫିଲ୍ମ କର୍ମାର ଚିରିଙ୍ଗ ଚିରିଙ୍ଗ ହିରୋ। ଖାଲି ବଲିଉଡ ନୁହେଁ, ଆଗକୁ ଓଲିଉଡର ସୁପରଷ୍ଟାର ବି ଓହ୍ଲାଇବେ ଯାତ୍ରା ମଞ୍ଚକୁ। ଯାତ୍ରାରେ ଖୁବ୍ ଶୀଘ୍ର ଡେବ୍ୟୁ କରିବେ ଅନୁଭବ ମହାନ୍ତି। ହଁ ଆଜ୍ଞା, ଖୁବ୍ ଶୀଘ୍ର ଯାତ୍ରା ମଞ୍ଚରେ ଦେଖିବାକୁ ମିଳିବ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ। ଏମିତି ଏକ ଖବର ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହାକୁ ନେଇ ଆକ୍ଟର ଅନୁଭବ ମହାନ୍ତିଙ୍କ ଫ୍ୟାନ୍ମାନଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଦେଖିବାକୁ ମିଳୁଛି। ଅନେକ ଲୋକ ଏହି ବିଚାରକୁ ସ୍ୱାଗତ କରିଛନ୍ତି। ପୁଣି କେହି କେହି ଓଲିଉଡର ଭାଇଜାନ ଅନୁଭବ ମହାନ୍ତିଙ୍କୁ କେବଳ ଫିଲ୍ମରେ ହିଁ ଦେଖିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ନିକଟରେ ସିନେମା ଘରେ ମୁକ୍ତିଲାଭ କରିଛି ଅନୁଭବ ମହାନ୍ତିଙ୍କ ଫିଲ୍ମ ଛକି ଶୂନ। ଫିଲ୍ମଟି ମୁକ୍ତିଲାଭ କରିବା ପୂର୍ବରୁ ହିଁ ଏହାର ଗୀତ ବାଳୁଙ୍ଗା ଟୋକା ସୁପରହିଟ୍ ହୋଇସାରିଥିଲା। ଏବେ ଏହି ଫିଲ୍ମ ସିନେମା ଘରେ ଖୁବ୍ ପ୍ରଶଂସା ସାଉଁଟୁଛି। ବକ୍ସ ଅଫିସରେ ମଧ୍ୟ ଏହାର କମାଲ କିଛି କମ୍ ନୁହେଁ। ଶୁଣନ୍ତୁ ଫିଲ୍ମ ଛକି ଶୂନ ଓ ଏଥିରେ ପତ୍ନୀ ଜାଗୃତି ଶୁକ୍ଲାଙ୍କ ଯୋଗଦାନକୁ ନେଇ କ'ଣ କହୁଛନ୍ତି ଅନୁଭବ।
ଛକି ଶୂନ ସିନେମା ଜାଗୃତି ଶୁକ୍ଲାଙ୍କର ପ୍ରଥମ ପ୍ରଯୋଜନା କ୍ଷେତ୍ରକୁ ସେ ଓହ୍ଲାଇଥିବା ସିନେମା। ନବୀନ ଭଣ୍ଡାରୀଜୀଙ୍କ ସାଙ୍ଗରେ ମିଶିକି, ଶୁଭମ ମହାନ୍ତିଙ୍କ ସହିତ, ସୁରଜଙ୍କ ସହିତ ମିଶିକି 29 ଫିଲ୍ମସ୍ ଛକି ଶୂନ ଫିଲ୍ମକୁ ପ୍ରେଜେଣ୍ଟ କରିଥିଲେ ଏବଂ ପ୍ରଥମ ସପ୍ତାହରେ ହିଁ ଯେଉଁଭଳି ଭାବର ଉତ୍ସାହଜନକ ବ୍ୟବସାୟିକ ସଫଳତା ଛକି ଶୂନକୁ ଆପଣମାନେ ଦେଲେ, ସେଥିପାଇଁ ଆମେ ସାରା ଜୀବନ ଆପଣଙ୍କ ପାଖରେ ଋଣୀ ହେଇକି ରହିବୁ।
ନିକଟରେ ସିନେମା ଘରେ ମୁକ୍ତିଲାଭ କରିଛି ଅନୁଭବ ମହାନ୍ତିଙ୍କ ଫିଲ୍ମ ଛକି ଶୂନ। ପୂର୍ବରୁ ଚାରଧାମ ଭଳି ବ୍ଲକବଷ୍ଟର ଫିଲ୍ମ ଦେଇଥିଲେ ଅନୁଭବ ମହାନ୍ତି ଆଉ ପ୍ରମାଣ କରିଦେଇଥିଲେ ଯେ ଓଲିଉଡରେ ବି ଏଭଳି ଚମତ୍କାର ଫିଲ୍ମ ତିଆରି କରାଯାଇପାରେ। ଚାରଧାମରେ ଥିଲା ସବୁ ବର୍ଗର ଦର୍ଶକଙ୍କୁ ବାନ୍ଧି ରଖିବା ଭଳି ଚିତ୍ତାକର୍ଷକ କାହାଣୀ, ସଂଳାପ ଓ ଗୀତ। ବିଶେଷ କରି ଜେନ୍ଜିଙ୍କ ଭିତରେ ଚାରଧାମକୁ ନେଇ ଦେଖିବାକୁ ମିଳିଥିଲା ଭିନ୍ନ ଏକ କ୍ରେଜ୍, ଯାହାପରେ ଅନୁଭବଙ୍କ ଫ୍ୟାନ୍ସମାନେ ଏମିତି ଆଉ କିଛି ଫିଲ୍ମ ଅପେକ୍ଷାରେ ରହିଛନ୍ତି। ଖାସ୍ ସେମାନଙ୍କ ପାଇଁ ଅନୁଭବ ଆଗକୁ ଆଣିବାକୁ ଯାଉଛନ୍ତି ଫିଲ୍ମ ରାବଣ। ଏବେଠାରୁ ଧମାଲ ମଚାଇଛି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଫିଲ୍ମ ରାବଣର ପୋଷ୍ଟର। କୁହାଯାଉଛି, ଫିଲ୍ମର କାହାଣୀ ଓ ନିର୍ମାଣରେ ଅନୁଭବଙ୍କ ପତ୍ନୀ ଜାଗୃତିଙ୍କର ରହିଛି ବଡ଼ ଭୂମିକା। ଏହା ଏକ ଥ୍ରିଲର ହୋଇଥିଲା ବେଳେ ଏଥିରେ ଅନୁଭବଙ୍କୁ ଭିନ୍ନ ରୂପରେ ଦେଖିବାକୁ ମିଳିବ। ଫିଲ୍ମରେ ଅନୁଭବଙ୍କ ଲୁକ୍ର ପ୍ରଥମ ପୋଷ୍ଟର ବାହାରକୁ ଆସିବା ପରେ ଲୋକେ ଏହାକୁ ବେଶ୍ ପସନ୍ଦ କରୁଛନ୍ତି। ନିକଟରେ ବଲିଉଡ କଳାକାର ପୁନୀତ ଇସାର ଓଡ଼ିଆ ଯାତ୍ରାରେ ଅଭିନୟ କରିବେ ବୋଲି ଘୋଷଣା କରିଥିଲେ। ଯାତ୍ରା କୁଇନ୍ ରାଣୀ ପଣ୍ଡା ତାଙ୍କୁ ତାଙ୍କ ଯାତ୍ରା ପାର୍ଟି ନାଟ୍ୟ ମଣ୍ଡପର ନାଟକ ଡେଞ୍ଜର ମାଧ୍ୟମରେ ଜଲିଉଡରେ ଲଞ୍ଚ କରିବାର କାର୍ଯ୍ୟକ୍ରମ ରହିଛି। ଏମିତିରେ ଅନୁଭବ ବାସ୍ତବରେ ଯାତ୍ରା ଦୁନିଆରେ ଡେବ୍ୟୁ କରିବେ କି ନାହିଁ, ସେଥିନେଇ ଯଦିଓ ତାଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଏ ନାହିଁ, ତଥାପି ଏହି ଖବର ପ୍ରଚାର ହେବା ପରେ ଯାତ୍ରା ଦର୍ଶକଙ୍କ ଭିତରେ ଦେଖିବାକୁ ମିଳିଛି ଅସମ୍ଭବ craze. Bureau report, Odisha days.